ମହଙ୍ଗା ପଡିଲା ରାହୁଲ ଗାନ୍ଧୀଙ୍କୁ ମୋଦୀ ସାଙ୍ଗିଆ ମନ୍ତବ୍ୟ। ଗୁଜରାଟର ଏକ କୋର୍ଟ ଦେଲେ 2 ବର୍ଷର ଜେଲ୍ ଦଣ୍ଡାଦେଶ। ବିବାଦୀୟ ମନ୍ତବ୍ୟ ପାଇଁ 4 ବର୍ଷ ପରେ ରାହୁଲ ହେଲେ ଦଣ୍ଡିତ। ମୋଦୀ ସାଙ୍ଗିଆର ସମସ୍ତେ ଚୋର କହି ହୋଇପଡ଼ିଥିଲେ ବିବାଦୀୟ। ରାହୁଲଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ କଂଗ୍ରେସ। 2 ବର୍ଷର ଜେଲ୍ ଦଣ୍ଡାଦେଶର ମିଳିଲା 2 ମିନିଟରେ ବେଲ୍। କୋର୍ଟଙ୍କ ରାୟ ପରେ ସାଂସଦ ପଦ ହେଲା ରଦ୍ଦ। ଦେଶବ୍ୟାପୀ କଂଗ୍ରେସର ଜୋରଦାର ଲଢ଼େଇ ପାଇଁ ପ୍ରସ୍ତୁତି। ମାନହାନି ମକଦ୍ଦମାରେ ଦୋଷୀ ସାବ୍ୟସ୍ତ ହେବାର 24 ଘଣ୍ଟା ନ ପୂରୁଣୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସଂସଦର ସଦସ୍ୟତା ହରାଇଛନ୍ତି। ମାନ୍ୟବର କୋର୍ଟ ରାୟ ଦେବାର ଏତେ କମ୍ ସମୟ ମଧ୍ୟରେ ସଂସଦ ତରଫରୁ ଏଭଳି ତରବରିଆ ନିଷ୍ପତ୍ତିକୁ ନେଇ ଦେଶବ୍ୟାପୀ କଂଗ୍ରେସ କର୍ମୀମାନେ ତୁମ୍ଭି ତୋଫାନ କରିବା ଆରମ୍ଭ କରିଦେଲେଣି। ତେବେ ଘଟଣାଟି ଥିଲା ଏପ୍ରିଲ ମାସ 13 ତାରିଖ 2019 ମସିହା, ଆଉ ସ୍ଥାନ ଥିଲା କର୍ଣ୍ଣାଟକର କୋଲାରର ଏକ ନିର୍ବାଚନୀ ସଭା। ଏକ ଜନସଭାକୁ ସମ୍ବୋଧିତ କରିବାକୁ ଯାଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏଭଳି କିଛି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସେତେବେଳେ ଦେଶବ୍ୟାପୀ ଝଡ଼ ଉଠିଥିଲା। ତାଙ୍କ ମନ୍ତବ୍ୟରେ ସେ ମୋଦୀ ସାଙ୍ଗିଆଧାରୀଙ୍କୁ ଖୋଲା ମଞ୍ଚରେ ଚୋର ବୋଲି କହି ସେତେବେଳେ ବିବାଦୀୟ ହୋଇପଡ଼ିଥିଲେ। ତେବେ ପ୍ରଥମେ ଆସନ୍ତୁ ଶୁଣିନେବା ସେତେବେଳେ କ'ଣ କହିଥିଲେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ।
आपने उस चोर को 30,000 करोड़ रुपए एयरफोर्स का पैसा चोरी करके दिया है। 100% चौकीदार चोर है। नीरव मोदी, मेहुल चौकसी, विजय माल्या, ललित मोदी, अनिल अंबानी, नरेंद्र मोदी, चोरों का ग्रुप है, चोरों की टीम है। आपके जेब में से पैसा लेते हैं, किसानों से पैसा छीनते हैं, छोटे दुकानदारों से पैसा छीनते हैं और उन्हीं 15 लोगों को देते हैं। आपसे कहते हैं काले धन के खिलाफ लड़ाई, आपको धूप में बैंक की लाइन के सामने खड़ा करते हैं, आपके जेब में से पैसा निकाल के बैंक में डालते हैं और फिर आपको पता लगता है कि आप ही का पैसा नीरव मोदी उठा के भाग गया। 35,000 करोड़ रुपए आपकी जेब से निकालकर उसकी जेब में। मेहुल चौकसी, ललित मोदी। अच्छा, एक छोटा सा सवाल, इन सब के नाम, इन सब चोरों के नाम मोदी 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 कैसे हैं? नीरव मोदी, ललित मोदी, नरेंद्र मोदी, और अभी थोड़ा ढूंढेंगे तो और बहुत सारे मोदी निकलेंगे।
ବାସ୍, ଏଇଠୁ ଆରମ୍ଭ ହୋଇଯାଇଥିଲା ବିବାଦ। ତାଙ୍କ ବକ୍ତବ୍ୟରେ ସମସ୍ତ ମୋଦୀ ସାଙ୍ଗିଆଧାରୀମାନେ ହେଉଛନ୍ତି ଚୋର ବୋଲି ସେ କହିଥିଲେ। ନୀରବ ମୋଦୀ, ଲଳିତ ମୋଦୀ, ଏପରିକି ନରେନ୍ଦ୍ର ମୋଦୀ ସମସ୍ତେ ଚୋର ବୋଲି ମଧ୍ୟ କହିବାକୁ ନେଇ ବିବାଦ ପହଞ୍ଚିଥିଲା କୋର୍ଟରେ। ସେତେବେଳେ ଏହାକୁ ନେଇ ଗୁଜରାଟର ମୋଦୀ ସାଙ୍ଗିଆଧାରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ଏହାକୁ ବିରୋଧ କରି ଜନୈକ ମୋଦୀ ସାଙ୍ଗିଆଧାରୀ ଗୁଜରାଟ ବିଧାନସଭାର ବିଧାୟକ ମାନ୍ୟବର କୋର୍ଟରେ ଏକ ମାନହାନି ମକଦ୍ଦମା କରିଥିଲେ। ଗୁଜରାଟର ସୁରତ କୋର୍ଟରେ ହୋଇଥିବା ଏହି ମାମଲାରେ ଦୀର୍ଘ 4 ବର୍ଷ ପରେ ଆସିଥିବା ରାୟରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର କୋର୍ଟ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏ ରାୟ ଆସିବାର 24 ଘଣ୍ଟା ନ ପୂରୁଣୁ ରାହୁଲ ଗାନ୍ଧୀଙ୍କୁ ତାଙ୍କର ସାଂସଦ ପଦ ହରାଇବାକୁ ପଡ଼ିଛି। ଲୋକ ପ୍ରତିନିଧି ଆଇନ ଅନୁଯାୟୀ ଜଣେ ନିର୍ବାଚିତ ପ୍ରତିନିଧିକୁ 2 କିମ୍ବା ତାଠାରୁ ଅଧିକ ବର୍ଷ ପାଇଁ ଯଦି କାରାଦଣ୍ଡ ପାଇଁ କୋର୍ଟ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ତାଙ୍କର ସଭ୍ୟ ପଦ ରଦ୍ଦ କରିବାର ସମସ୍ତ କ୍ଷମତା ମାନ୍ୟବର ବାଚସ୍ପତିଙ୍କର ଅଛି। ଆଉ ସେଇ ଆଧାରରେ ତାଙ୍କ ପଦକୁ ରଦ୍ଦ କରାଯାଇଛି। ତେବେ ଏହାକୁ ନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି କି ଦେଶର ଗଣତନ୍ତ୍ର ଆଜି ବିପନ୍ନ। ଯିଏ ଏ ସମ୍ପର୍କରେ ମୁହଁ ଖୋଲିଲା ସେମାନଙ୍କୁ ଏଭଳି ଦଣ୍ଡ ଭୋଗିବାକୁ ପଡୁଛି। କେନ୍ଦ୍ରରେ ମୋଦୀ ସରକାର ବ୍ୟକ୍ତିର ବାକ୍ ସ୍ୱାଧୀନତା ଆଉ ବ୍ୟକ୍ତି ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଉଛନ୍ତି। ଏକଛତ୍ରବାଦ ଶାସନ ବ୍ୟବସ୍ଥାକୁ ଆପଣେଇବାକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ତାଙ୍କ ସରକାର ଚେଷ୍ଟା ଚଳାଇଛନ୍ତି। ହେଲେ ରାହୁଲ ହେଉଛନ୍ତି ସତ୍ୟ ଓ ଅହିଂସାର ପଥିକ। ଦେଶର ସ୍ୱାର୍ଥକୁ ରକ୍ଷା କରିବା ଆଉ ଦେଶର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସେ ସମସ୍ତ ପ୍ରକାରର ଦଣ୍ଡ ପାଇଁ ପ୍ରସ୍ତୁତ ଥିବା କଥା କହିଛନ୍ତି। ଏଭଳି ଅନ୍ୟାୟ ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବାକୁ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ସ୍ଥିର ହୋଇଥିବା ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଦଣ୍ଡାଦେଶ ପରେ ରାହୁଲଙ୍କ ପାଇଁ ଏତେ ତତ୍ପରତା ସହ କାହିଁକି କାର୍ଯ୍ୟକାରୀ କରାଗଲା? ଅତୀତରେ ଜନୈକ ବିଜେପି ନେତା ପ୍ରତିପକ୍ଷଙ୍କୁ ଗଦ୍ଦାର କହିବା, ନିକଟରେ ରାହୁଲଙ୍କ ଲଣ୍ଡନ ଗସ୍ତ ସମୟର ମନ୍ତବ୍ୟକୁ ମିର୍ଜାଫରର ମନ୍ତବ୍ୟ ସହ ତୁଳନା କରିବା, ଏପରିକି ନେହେରୁ ପରିବାରର ଗୋହି ପୁରାଣ ଉଝାଳିବା ସହ ବଂଶ ବୁନିୟାଦକୁ ନେଇ କଟୁ ଟିପ୍ପଣୀ ଦେବାକୁ ନେଇ ମଧ୍ୟ କୌଣସି ସମୟରେ କିଛି ବି ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇନି। ଅଥଚ ରାହୁଲଙ୍କ କ୍ଷେତ୍ରରେ କାହିଁକି ବୋଲି ସମସ୍ତଙ୍କ ମନରେ ଏବେ ଚିନ୍ତା ଉଦ୍ରେକ ହେଉଛି। ଅତୀତରେ କଂଗ୍ରେସ ସାଂସଦ ରେଣୁକା ଚୌଧୁରୀଙ୍କୁ ଆକ୍ଷେପ କରି ମାନନୀୟ ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ସୂର୍ପଣଖା ଉପାଖ୍ୟାନ ମଧ୍ୟ କହିଥିଲେ, ଯାହାକୁ ନେଇ ସେତେବେଳେ ଖୁବ୍ ତୁମ୍ବିତୋଫାନ ହୋଇଥିଲା।
ହେଲେ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଥିବାବେଳେ ଏବେଠାରୁ ରାହୁଲଙ୍କ ମୁହଁକୁ ବନ୍ଦ କରିବା ପାଇଁ ଏହା ବିଜେପିର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କଂଗ୍ରେସ ଅଭିଯୋଗ କରିଛି। ଏବେ ସମସ୍ତଙ୍କ ଅପେକ୍ଷା ରାହୁଲଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ ଆଉ ସଭ୍ୟପଦ ରଦ୍ଦ ଆଗାମୀ ଦିନରେ ଜାତୀୟ ରାଜନୀତିକୁ କେଉଁ ଆଡ଼କୁ ନେଉଛି। Bureau report, Jajpur news.